କୋଚିଳା କୃଷି ସମବାୟ ସମିତିରେ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜି ପେଟଛଲା ପଞ୍ଚାୟତ କୋଚିଳା ପ୍ରାଥମିକ କୃଷି ସମବାୟ ସମିତି ସଭାଗୃହ ପରିସରରେ ସମସ୍ତ ଡାଇରେକ୍ଟରଙ୍କ ସହିତ ମହାକାଳପଡ଼ା ସମବାୟ ସମିତିର ବ୍ୟାଙ୍କ ଅଧିକାରୀ ଅକ୍ଷୟ କୁମାର ଦାସଙ୍କୁ ନେଇ ସମବାୟ ସମିତିର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ସମବାୟ ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ରୁଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକ ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ, ଆତ୍ମାର ଚେୟାରମ୍ୟାନ ବିଜୟ କୁମାର ଜେନା, ପେଟଛଲା ପଞ୍ଚାୟତର ସରପଞ୍ଚ ପ୍ରସନ୍ନ କୁମାର ବେହେରା ଓ ସମିତି ସଭ୍ୟ ସତ୍ୟବ୍ରତ ବେହେରାଙ୍କ ସହିତ ନିରାକାର ସ୍ୱାଇଁ, ଦିନେଶ ଚନ୍ଦ୍ର ଦେବନାଥ, ଅଲେଖ ଜେନା, ନାଥ କୁମାର ଭୋଳ, ପ୍ରମିଳା ବେହେରା, ନିରଞ୍ଜନ ସ୍ୱାଇଁଙ୍କ ସହ ସମସ୍ତ ଡାଇରେକ୍ଟର ଉପସ୍ଥିତ ଥିଲେ।
ଆମର ବୋଧେ ଏ ସମ୍ବନ୍ଧୀୟ ସବୁଠୁ ଅଧିକ ଯିଏ ଜାଣିଛନ୍ତି, ଏହାର ଉଦ୍ଦେଶ୍ୟ ସମ୍ବନ୍ଧରେ ବିସ୍ତାରିତ ଭାବରେ ଆପଣମାନଙ୍କୁ କହିବେ ସେ।